ଯାଜପୁର ରୋଡରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସହିତ ପିଟି ହୋଇ ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। କଳିଙ୍ଗନଗରରେ ଜିନ୍ଦଲ କାରଖାନା ମୁଖ୍ୟ ଫାଟକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯାଜପୁର ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ସହ ପିଟି ହୋଇ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ। କଳିଙ୍ଗନଗରରେ ଜିନ୍ଦଲ କାରଖାନା ସମ୍ମୁଖରେ ଏହି ଦୁର୍ଘଟଣା ହୋଇଛି, ଯେଉଁଠି ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଯାଜପୁର ରୋଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ସହିତ ବାଇକ୍ ଆରୋହୀଙ୍କର ଧକ୍କା ହେଇଥିଲା, ଯାହାଫଳରେ ତିନି ଜଣ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ କଳିଙ୍ଗନଗର ଜିନ୍ଦଲ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଏହି ଦୁର୍ଘଟଣା ହୋଇଛି। କାହାର ଭୁଲ ଥିଲା, କିଏ ପିଟିଲା, କିଭଳି ଭାବେ ଏ ଦୁର୍ଘଟଣା ଘଟିଲା, ସଠିକ ସୂଚନା ମିଳିପାରି ନାହିଁ। କିନ୍ତୁ ଏ ଦୁର୍ଘଟଣା ବେଶ ଭୟଙ୍କର ଥିଲା, ଯେଉଁଠି ଟ୍ରକ୍ ସହିତ ବାଇକ୍ ଆରୋହୀଙ୍କର ସାମ୍ନାସାମ୍ନି ଧକ୍କା ହୋଇଥିବା ଫଳରେ ତିନି ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏଥିସହିତ କଳିଙ୍ଗନଗର ଜିନ୍ଦଲ କାରଖାନାର ମୁଖ୍ୟ ଫାଟକ ନିକଟରେ ଦୁର୍ଘଟଣା ଘଟିଛି। ଅନେକ ସମୟରେ ଲୋକମାନଙ୍କୁ ସଚେତନ କରାଯାଉଛି କି ହେଲମେଟ୍ ପିନ୍ଧି ଯିବା ପାଇଁ, ଏଥିସହିତ ସ୍ପିଡ୍ ଡ୍ରାଇଭିଂ ନ କରିବା ପାଇଁ ଏବଂ ଟ୍ରିପଲିଂ ନ କରିବା ପାଇଁ ବାରମ୍ବାର ମଧ୍ୟ ଅନୁରୋଧ କରାଯାଉଛି, ସଚେତନ କରାଯାଉଛି। ତା ସତ୍ତ୍ୱେ ସାମାନ୍ୟ ଅସାବଧାନତା ଜୀବନ ନେଇଯାଉଛି। ଆଜି ଯେଉଁଥିପାଇଁ ଆମେ ଯାଜପୁରରେ ଦେଖୁଛୁ ତିନି ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଅଧିକ ଆଲୋଚନା କରିବା ପାଇଁ ଯାଜପୁର ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତିନି ଜଣଙ୍କର ମୃତ୍ୟୁ ହୋଇଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ, କିନ୍ତୁ କିଭଳି ଭାବେ ଦୁର୍ଘଟଣା ଘଟିଲା, କାହାର ଭୁଲ, କାହାର ତ୍ରୁଟି, କ'ଣ ସାମ୍ନାକୁ ଆସୁଛି?
ସୁଶ୍ରୀ, ଦେଖନ୍ତୁ ଯେ ନିଶ୍ଚିତ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯେତେବେଳେ ଯୋଉ ତିନି ଜଣ ଯୁବକ ଗୋଟେ ବାଇକରେ ସେ ଡୁବୁରି ଆଡକୁ ଯାଉଥିବା ସମୟରେ ଟ୍ରକଟି ମଧ୍ୟ ଯାଉଥିଲା ଏବଂ ଚଳନ୍ତା ଟ୍ରକଟି ସେ ଚଳନ୍ତା ଅବସ୍ଥାରେ ଅଛି ଏବଂ ବାଇକ୍ ବି ଚଳନ୍ତା ଅବସ୍ଥାରେ ଅଛି। ଉଭୟ ମଧ୍ୟରେ ବାଡାପିଟା ହେଲା ପରେ ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ଅବସ୍ଥା ମୃତ୍ୟୁବରଣ କରିଥିଲେ ଏବଂ ଆଉ ଜଣେ ଗୁରୁତର ଥିଲେ, ତାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅନ୍ୟମାନଙ୍କୁ ତାଙ୍କୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଶବ ତିନିଟି ବର୍ତ୍ତମାନ ଜବତ କରିଥିବା ବେଳେ ବର୍ତ୍ତମାନ ଗାଡିଟି ବର୍ତ୍ତମାନ ଫେରାର ଅଛି। ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ବର୍ତ୍ତମାନ ଯୋଉ ପାଖରେ ଥିବା ସିସିଟିଭି ପ୍ଲାଣ୍ଟର ଥିବା ଯୋଉ ଜିନ୍ଦଲ କାରଖାନା ସମ୍ମୁଖରେ ଯେହେତୁ ଦୁର୍ଘଟଣା ଘଟିଛି, ଯେହେତୁ ଏଠି ସିସିଟିଭି ଅଛି, ସିସିଟିଭିକୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ପ୍ରକୃତ ପକ୍ଷେ ତ୍ରୁଟି କୋଉଠି ରହିଥିଲା, କାହାର ତ୍ରୁଟି ରହିଥିଲା ଏବଂ କଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା।
ପ୍ରକାଶ, ଯେ ଟ୍ରକ୍ ଡ୍ରାଇଭର ତାଙ୍କର କିଛି ସୂଚନା ମିଳୁଛି?
ନା, ତାଙ୍କର ବର୍ତ୍ତମାନ କୌଣସି ସୂଚନା ମିଳିନି କି ଗାଡିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫେରାର ଅଛି। ବର୍ତ୍ତମାନ ପୋଲିସ ସିସିଟିଭି ଫୁଟେଜ ଉପରେ ବର୍ତ୍ତମାନ ନଜର ରଖିଛି ଏବଂ ସେ ରାସ୍ତାରେ ଥିବା ସିସିଟିଭି ଉପରେ ନଜର ରଖି ତା ଯୋଉ ଆରମ୍ଭ କରିବ, ତଦନ୍ତ ମଧ୍ୟ ଆରମ୍ଭ କରିବ ବୋଲି କହିଛି। ଘଟଣାସ୍ଥଳ ବର୍ତ୍ତମାନ ଉତ୍ତେଜନା ଯେହେତୁ ରହିଛି, ବର୍ତ୍ତମାନ ଦାନଗଦି ମେଡିକାଲରେ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚନ୍ତି, ପ୍ରୀତିରଞ୍ଜନ ଘଡ଼େଇ ଆସି ବର୍ତ୍ତମାନ ପହଞ୍ଚନ୍ତି। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନା ରହିଛି।
ଓକେ, ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ଯାହା ପ୍ରକାଶ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଟ୍ରକ୍ ଡ୍ରାଇଭର ଗାଡ଼ି ସହିତ ଫେରାର ହୋଇଯାଇଥିବା ନେଇ ସୂଚନା ମିଳୁଛି। ଘଟଣାସ୍ଥଳରେ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚିଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଛି। ସିସିଟିଭି ଫୁଟେଜକୁ ଦେଖି ପୁଲିସ ତଦନ୍ତ କରୁଛି। ଧନ୍ୟବାଦ ପ୍ରକାଶ, ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଇଥିବାରୁ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.